ଓମ୍ ଶ୍ରୀ ସାଇରାମ। ପିଲାମାନେ, ତୁମ ସମସ୍ତଙ୍କୁ ମୋର ସପ୍ରେମ ସାଇରାମ। ଦଶମ ଶ୍ରେଣୀର ବୀଜଗଣିତକୁ ଆମେ ଡିସ୍କସନ କରୁଥିଲେ। ଗତ କ୍ଲାସରେ ଆମେ ଅନୁଶୀଳନୀ 1 ବି କୁ ସମାପ୍ତ କଲେ। ଆଜି ଆମେ ନେକ୍ସଟ ଚାପ୍ଟର ପାଟି ଗଣିତ, ତା ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ମୁଁ ଆଶା କରୁଛି ଲାଷ୍ଟ କ୍ଲାସ ପର୍ଯ୍ୟନ୍ତ ଯାହା ଆମେ ମାନେ ପଢି ସାରିଛେ, ତୁମେମାନେ ତାକୁ ଭଲ ଭାବରେ ଅଭ୍ୟାସ କରିଥିବ। ଅନୁଶୀଳନୀ 1 ବି ର ମୁଁ ତୁମମାନଙ୍କୁ କହିଥିଲି, କୋଶ୍ଚିନ୍ ମଧ୍ୟ ତୁମେମାନେ ପ୍ରାକ୍ଟିସ କରିବ। ଯଦି କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପ୍ରତିଟି କୋଶ୍ଚିନ୍କୁ ଯଦି ମୁଁ ତୁମ ପାଇଁ କରିବାକୁ ବସିବି, ତାହେଲେ ମେ ବି ଆମେ ସିଲାବସକୁ କେବେ ବି ଶେଷ କରିପାରିବାନି। ତେଣୁ ମୁଁ ତୁମମାନଙ୍କୁ ଏନକରେଜ କରିବି କି ତୁମେମାନେ କୋଶ୍ଚିନ୍ଟିକୁ, ଯୋଉ କୋଶ୍ଚିନ୍ ତୁମକୁ ଡିଫିକଲ୍ଟ ଲାଗୁଛି, ତାକୁ ତୁମେ କମେଣ୍ଟ ସେକ୍ସନରେ ପୋଷ୍ଟ କର ଯେ ଭାଇ, ମନେକର 4 ନମ୍ବର 1 ଅର୍ 4 ନମ୍ବର 2 ଅର୍ 4 ନମ୍ବର 3, ଏଇଟା ମତେ ଆସୁନି। ସୋ ସେଇ ଡିଫିକଲ୍ଟ କୋଶ୍ଚିନ୍ ଗୁଡାକୁ ବା ଯୋଉ କୋଶ୍ଚିନ୍ ତୁମର ପର୍ଟିକୁଲାରଲି ତୁମେ ଯୋଉଠି ଷ୍ଟକଅପ୍ ହେଇଯାଉଛ ବା ତୁମକୁ ଡାଉଟ୍ ଆସୁଛି, ସେଗୁଡ଼ିକ ତୁମେ ମତେ କହିଲେ ମୁଁ ତାକୁ ସ୍ପେଶାଲ କ୍ଲାସ ନେଇ ତାକୁ ସଲ୍ଭ କରିବି। ତ ଆଜି ଆମେ କଣ ଜାଣିବା? ଆଜି ଆମେ ଜାଣିବା ପାଟି ଗଣିତ ପ୍ରଶ୍ନର ସମାଧାନରେ ଏଇ ଯୋଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ପ୍ରୟୋଗ କିପରି କରାଯାଏ। ପିଲାମାନେ, ତୁମେ ସମସ୍ତେ ପାଟି ଗଣିତ କହିଲେ କଣ ଜାଣିଛ? ଗାଁରେ ବା ତୁମେମାନେ ଯୋଉଠି ରହୁଛ, ତୁମର ଯୋଉମାନେ ତୁମଠାରୁ ବଡ ଏଲ୍ଡରଲି ପର୍ସନ, ସେମାନେ ତୁମକୁ ବାରମ୍ବାର ଛୋଟ ଛୋଟ ଜିନିଷ ସବୁ ପଚାରିବେ ନା, ଯେ ଯାହା କହିଲୁ ମୋର ବୟସ, ମାନେ ଏଇଭଳିଆ କୋଶ୍ଚିନ୍ ଶୁଣ ନା, ବୟସ ରିଲେଟେଡ କୋଶ୍ଚିନ୍ ବା ପଇସା related question, money related question. ଦେଖ, ସେମାନେ ତ ଏଇଭଳିଆ ସବୁ ଇକ୍ୱେସନକୁ ସଲ୍ଭ କରି ଜାଣିନାହାନ୍ତି ନା। ତ ସେମାନଙ୍କର କଣ, ସେମାନେ ପାଟିରେ ପାଟିରେ ତାକୁ ସଲ୍ଭ କରନ୍ତି। ନିଜର ଅନୁଭୂତିକୁ ବ୍ୟବହାର କରି, ନିଜର କମନ ସେନ୍ସକୁ ବ୍ୟବହାର କରି ସେମାନେ ତାକୁ ସମାଧାନ କରନ୍ତି। କିନ୍ତୁ ଯେହେତୁ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନର ପ୍ରକ୍ରିୟାକୁ ଜାଣିସାରିଛେ, ଆମେ ଏବେ ସେଇଭଳି ସବୁ ପାଟିଗଣିତ ରୂପକ କୋଶ୍ଚିନ୍ ବା ପ୍ରଶ୍ନକୁ କଣ କରିବା ନା ରୂପାନ୍ତରଣ କରିବା। କେମିତି ରୂପାନ୍ତରଣ କରିବା ସେଇଟା ଦେଖିବା। ଥରେ ରୂପାନ୍ତରଣ କରିଦେଲେ ଆମେ ଜାଣିଛେ କେମିତି ସମାଧାନ କରାଯାଏ। ସମାଧାନର ଲାଷ୍ଟ କ୍ଲାସରେ ମୁଁ ତୁମମାନଙ୍କୁ କହିଥିଲି, ତୁମ ପାଖରେ ବିଭିନ୍ନ ପ୍ରକ୍ରିୟା ବା ମେଥଡ ବା ପ୍ରୋସେସ ଅଛି। ଗୋଟିଏ ପ୍ରୋସେସ ହେଲା ତୁମେ ତାକୁ ଗ୍ରାଫିକାଲ ୱେରେ କରିପାରିବ, ଗୋଟିଏ ପ୍ରୋସେସ ହେଲା ତୁମେ ତାକୁ ପ୍ରତିସାରଣ, ଆଉ ଗୋଟିଏ ହେଲା ପ୍ରତିକଳ୍ପନ ଏବଂ ବଜ୍ରଗୁଣନ। ଲାଷ୍ଟ କ୍ଲାସରେ ଆମେ ପଢିଥିଲେ ମଧ୍ୟ ତାକୁ ତୁମେ ଡିଟରମିନାଣ୍ଟ ଫର୍ମରେ ବା ତୁମେ କ୍ରାମର୍ସ ରୁଲକୁ ପ୍ରୟୋଗ କରି ମଧ୍ୟ କରିପାରିବ। ବଜ୍ରଗୁଣନ ପଦ୍ଧତି ଆଉ କ୍ରାମର୍ସ ରୁଲ ପିଲେ ବହୁତ ହିଁ ଇଜି। ତୁମକୁ ଯଦି କ୍ୱିକ୍ ସଲ୍ୟୁସନ ଦରକାର, ତୁମେ କ୍ରାମର୍ସ ରୁଲ ୟୁଜ କରିବ, ତୁମକୁ ଜଲ୍ଦି ଜଲ୍ଦି, ବା ବଜ୍ରଗୁଣନ ପଦ୍ଧତି ସେମ୍ ଜିନିଷ, ତାକୁ ୟୁଜ କରି ତୁମେ କରିପାରିବ। ତ ପରୀକ୍ଷାରେ ଯେତେବେଳେ ଏଇଭଳିଆ ସବୁ କୋଶ୍ଚିନ୍ ଥିବ, ତୁମ ଉପରେ ଡିପେଣ୍ଡ କରୁଛି ତୁମେ କୋଉ ମେଥଡକୁ ବ୍ୟବହାର କରିବ। ଠିକ ଅଛି? ତ ଆମେ କଣ କରିବା, ଆଜି କ୍ଲାସରେ ଯାହା ତୁମର ଉଦାହରଣ ଦେଇଛି, ସେ କୋଶ୍ଚିନ୍ ଗୁଡାକୁ ମୁଁ ତୁମକୁ ବତେଇବି ଯେ ତୁମେ କେମିତି ରୂପାନ୍ତରଣ କରିବ ଇକ୍ୱେସନକୁ। ସେଇଟା ହିଁ କେବଳ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଯଦି ତୁମେ ଇକ୍ୱେସନକୁ କନଭର୍ଟ କରିପାରୁନ, ତାହେଲେ ତୁମେ ସଲ୍ଭ କରିବା ତ ସେକେଣ୍ଡାରୀ। ସଲ୍ଭ ତ ତୁମେ ଜାଣିଛ ଅଲରେଡି, ତୁମେ ସଲ୍ଭ କରିକି ଆସିଛ। ଫର ଏକ୍ଜାମ୍ପଲ, ତ ଦେଖ, ଏଠି ତୁମକୁ ମନେକର ଏଇଭଳିଆ ଦିଟା ଦିଟା ଇକ୍ୱେସନ ଦେଇଦେଇଥିବ। ୟାକୁ କେମିତି ସଲ୍ଭ କରନ୍ତି ସେଟା ତୁମକୁ ଜଣା ଅଛି, କିନ୍ତୁ ଏଇ ଯୋଉ ସବୁ ଲେଖା ହେଇଛି, ସେଣ୍ଟେନ୍ସ ବା ବାକ୍ୟ ଲେଖା ହେଇଛି, ଏଇ ବାକ୍ୟ ଗୁଡ଼ିକୁ ଏଇଭଳିଆ ଇକ୍ୱେସନକୁ କନଭର୍ଟ କରାଯାଏ ବା କଣ ଟ୍ରାନ୍ସଫର୍ମ କରାଯାଏ, ସେଇଟା ହିଁ ତୁମେ ଶିଖିବା ଦରକାର। ତ ଦେଖିବା ଆମେ କଣ କରିବା ନା କୋଶ୍ଚିନ୍ ପଢିକି ତାକୁ ଚେଷ୍ଟା କରିବା କରିବା ପାଇଁ। ଏବଂ ଯେମିତିକି ତୁମକୁ ମୁଁ ବାରମ୍ବାର କହେ, ଏଇ ପ୍ଲାଟଫର୍ମଟି ହେଉଛି ଶିକ୍ଷା। ଶିକ୍ଷା ପ୍ଲାଟଫର୍ମ ମାଧ୍ୟମରେ ଆମେ ତୁମମାନଙ୍କର ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନର ବିଭିନ୍ନ କ୍ଲାସର ଯାହା ଟପିକ ଅଛି, ତାକୁ ସିଷ୍ଟମାଟିକ ଓ ଅର୍ଗାନାଇଜଡ ୱେରେ ବୁଝିବା ପାଇଁ ଚେଷ୍ଟା ଚଲେଇଛୁ। ଆଶା କରୁଛି ଏଇ ଚ୍ୟାନେଲଟି ବା ଏଇ ପ୍ଲାଟଫର୍ମଟି ତୁମେମାନେ ନିଜର ସ୍କୁଲ ବା ଟ୍ୟୁସନ ସହିତ ତାକୁ ଅଗମେଣ୍ଟ କରି ତାକୁ ଭଲରେ ବ୍ୟବହାର କରୁଛ। ତ ଦେଖିବା ପ୍ରଥମ ଉଦାହରଣ। ଉଦାହରଣ ପିଲେ, ତାକୁ ତୁମେ ଉଦାହରଣ ଲେଖ ବା ତାକୁ ଇଂରାଜୀରେ ଏମିତି ଏକ୍ଜାମ୍ପଲ ଲେଖନ୍ତି ବା ସର୍ଟରେ EX ଲେଖନ୍ତି। ତ ଯେତେବେଳେ ମୁଁ EX ଲେଖିବି, ତାର ତ ୟାର ଅର୍ଥ ଏକ୍ଜାମ୍ପଲ 1। ବୁଝିଲା? ଆଚ୍ଛା, କଣ ହେଇଛି ଦେଖ। ପିତାଙ୍କ ବୟସ ର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ତାର ତ ଏଇଠି ଗୋଟିଏ ମତେ କଣ ମିଳିଗଲା? ସେଣ୍ଟେନ୍ସ ମିଳିଗଲା। ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ।
ତେବେ ପିତା ଓ ପୁତ୍ରଙ୍କର ବୟସ ନିରୂପଣ କର। ଦେଖ, ଆମର ସବୁବେଳେ ଏମ୍ କଣ? ଆମର ଲକ୍ଷ୍ୟ କଣ? ଆମେ ଦିଟି ସମୀକରଣ ବାହାର କରିବା। ଗୋଟିଏ ହେଲା a1x plus b1y plus c1 is equal to 0 ଏବଂ ଅନ୍ୟଟି ହବ a2x plus b2y plus c2 is equal to 0। ତାର ଅର୍ଥ ଆମକୁ ଏଇଠି ଦୁଇଟି ଭାରିଏବଲ ବା ଅଜ୍ଞାତ ରାଶି କଣ ଚୁଜ୍ କରିବାକୁ ପଡିବ, ଗୋଟିଏ x ଆଉ ଗୋଟିଏ y। ବାକି ଏଇ ସବୁ ଗୁଡିକ କଣ? ଏଇ ସବୁ ଗୁଡିକ କୋଫିସିଏଣ୍ଟ ଗୁଡିକ ତୁମେ ଯୋଉ ସେଣ୍ଟେନ୍ସ ଦେଇଛି ବା ଯୋଉ ଗିଭେନ ତଥ୍ୟ ଦେଇଛି, ଡାଟା ଦେଇଛି, ତାକୁ ତୁମେ ବ୍ୟବହାର କରିବ। ପିଲେ, ଏଇଠି କଣ ବୟସ, ଏଇ କ୍ୱେଶ୍ଚିନ୍ କଣ କୋ ରିଲେଟେଡ? ଏଜ ରିଲେଟେଡ ବା ବୟସ ରିଲେଟେଡ। ଏଜ ବା ବୟସ ରିଲେଟେଡ। କାହା କାହାର ବୟସ? ପିତାଙ୍କ ବୟସ କହୁଛି ଓ ପୁତ୍ରର ବୟସ କହୁଛି। ତା ଅର୍ଥ ପିତାର ବୟସ ଇଏ ଗୋଟେ ଯଦି ଅନନୋନ ହବ ବା ଭାରିଏବଲ ହବ, ପୁତ୍ରର ବୟସ ଇଏ ଗୋଟେ ଭାରିଏବଲ ହବ। ମନେକର ପିତାଙ୍କ ବୟସ ମୁଁ ଜାଣିନି, ମନେକର ପିତାଙ୍କର ବୟସ ହଉଛି ପିଲେ କେତେ? ଏକ୍ସ ବର୍ଷ। ସେଟା ମନେକର ପୁତ୍ରର ବୟସ ହଉଛି ୱାଇ ବର୍ଷ। ତୁମେ ଲେଖିବ ହେଲା, ମନେକର ପିତାଙ୍କର ବୟସ ଏକ୍ସ ବର୍ଷ, ଏକ୍ସ ବର୍ଷ ବା ବୟସ, ପୁତ୍ରର ବୟସ ହେଲା ୱାଇ ବର୍ଷ ବା ଏଜ୍। ତ ପ୍ରଥମେ ଆମକୁ ଡେଟା ୱାନ୍ କଣ, ଡେଟା ୱାନ୍ ଦେଇଛି ବା ତଥ୍ୟ ଏକ କଣ ଦେଇଛି? ତଥ୍ୟ ଏକ କହୁଛେ ପିତାଙ୍କ ବୟସର ଦୁଇ ଗୁଣ ହେଲା। ପିତାଙ୍କ ବୟସର ଦୁଇ ଗୁଣ, ପିତାଙ୍କ ବୟସ ହେଲା ଏକ୍ସ, ଏକ୍ସ ର ଦୁଇ ଗୁଣ ପିଲେ କେତେ ହବ ମତେ କୁହ? ଦୁଇ ଗୁଣ ଏକ୍ସ ବା ଟୁ ଏକ୍ସ ଲେଖିପାରିବି ତାକୁ, ହଁ କି ନାଇଁ? ପିତାଙ୍କ ବୟସ ଏକ୍ସ, ପିତାଙ୍କ ବୟସର ଦୁଇ ଗୁଣ, ତାର ତ ଟୁ ଏକ୍ସ। ତାପରେ ପୁତ୍ରର ବୟସର ସମଷ୍ଟି, ସମଷ୍ଟି କହିଲେ କଣ? ଯୋଗଫଳ 105 ବର୍ଷ। ପୁତ୍ରର ବୟସର ସମଷ୍ଟି, ପୁତ୍ରର ବୟସ କେତେ ପିଲେ? ପୁତ୍ରର ବୟସ ୱାଇ। ପିତାଙ୍କ ବୟସର ଦୁଇ ଗୁଣ ହେଲା ଟୁ ଏକ୍ସ, ପୁତ୍ରର ବୟସ ହେଲା ୱାଇ, ଏମାନଙ୍କର ସମଷ୍ଟି ହେଲା 105। ତାର ତ ମତେ ପ୍ରଥମ ସମୀକରଣ ମିଳିଗଲା। ଦ୍ୱିତୀୟଟି କଣ ଦେଇଛି? ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି 75। ତାର ଅର୍ଥ ଏଠି କଣ? ପିତାଙ୍କ ବୟସ ଏକ୍ସ, ପୁତ୍ରର ବୟସର ଦୁଇ ଗୁଣ, ପୁତ୍ରର ବୟସ ୱାଇ, ୟାର ଦୁଇ ଗୁଣ କେତେ ହବ? ଟୁ ୱାଇ ହବ। ସମଷ୍ଟି କହିଛି କେତେ? 75 ବର୍ଷ। ଇଏ ହେଲା ଇକ୍ୱେସନ ଟୁ। ମତେ କୁହ, ବର୍ତ୍ତମାନ ୟାକୁ ସରଳ କରିବାକୁ ତୁମକୁ କିଛି କଷ୍ଟ ଲାଗିବ କି? ବାସ୍, ଆକୁ ଖାଲି ତୁମେ ମନେ ରଖିବ ଯେ ତୁମେ ସବୁ ଯାକ ଯୋଉ ରାଶି ଗୁଡ଼ିକୁ ତୁମେ କଣ କରିବ ନା ବାଁ ପଟକୁ ଆଣିବ। ବାରମ୍ବାର କହୁଛି, 105 is equal to 0। ଦ୍ୱିତୀୟଟା କଣ ସେମିତି ହବ? X plus 2y minus 75 is equal to 0। ଏହା ପରେ ତୁମ ଇଚ୍ଛା, ତୁମେ ଯୋଉ ମେଥଡ ୟୁଜ କର। ବଜ୍ର ଗୁଣନଟା ସବୁଠୁ ସହଜ ଥାଏ ବା କ୍ରାମର୍ସ ରୁଲ। ମୁଁ ତୁମମାନଙ୍କୁ କହିଥିଲି, ପ୍ରଥମେ କଣ କରିବ? ପ୍ରଥମେ ଡେଲ୍ଟା ବାହାର କରିବ। ଡେଲ୍ଟା କିଏ? ଏଇ ଯୋଉ ତୁମର କନଷ୍ଟାଣ୍ଟ ବା ଧ୍ରୁବକକୁ ଛାଡ଼ିଦବ, ବାକି କିଏ ରହିଲା? ଏକ୍ସ ଆଉ ୱାଇ, ତାର ସହଗଟା ଲେଖିଦବ ଖାଲି। ଦୁଇ ଏକ, ଏଠି ଦୁଇ, ଏଠି ଏକ, ଏଠି ଏକ, ଏଠି ଦୁଇ, ବାସ୍। ଡିଟରମିନେଣ୍ଟ କହିଲେ କଣ ନା ୟାକୁ ୟା ସହିତ ଗୁଣିବ, ୟାକୁ ୟା ସହିତ ଗୁଣିବ। ଚାରି ମାଇନସ ଏକ ସମାନ ତିନି। ତାପରେ କଣ? ଇଏ ଯୋଉ ଡିଟରମିନେଣ୍ଟ କି ହବ? ଡେଲ୍ଟା ଏକ୍ସ। ତା ଅର୍ଥ ଏକ୍ସ ପଦକୁ ଛାଡ଼ିଦବ, ବାକି ୱାଇ ଆଉ ଧ୍ରୁବକ ତାର ଗୁଡ଼ିକ, ତାର ଯୋଉ ସବୁ ନମ୍ବର ଅଛି ତାକୁ ଲେଖିଦବ। ଏଠି ୱାଇ ର ସହଗ କେତେ? ଏକ। ଧ୍ରୁବକ କେତେ? ମାଇନସ 105। ଏଠି ଦୁଇ, ଏଠି ମାଇନସ 75। ସରଳ କର, ମାଇନସ 75 ମାଇନସ ମାଇନସ ପ୍ଲସ ହେଇଯିବ। 105ର ଦୁଇ ଗୁଣା କେତେ ହେଇଯିବ? 210। ହେଲେ କେତେ ହେଇଯିବ ମତେ କୁହ? 25, ମାନେ 75 କେତେ? 25 ମିଶିଲେ 100, ତାପରେ 110, ତାର ତ 135 ହେଲା କି ନାଇଁ? ଡେଲ୍ଟା ୱାଇ, ୱାଇ ପଦକୁ ଭୁଲିଯିବ, ବାକି ରହିଲା କିଏ? ମାଇନସ 105, ଏପଟେ ରହିଲା ଦୁଇ, ଏଠି ରହିଲା ମାଇନସ 75, ରହିଲା ୱାନ୍। ବୁଝିଲା କି ବୁଝିଲାନି? ଆକୁ ଛାଡ଼ିଦେଲି, ବାକି କିଏ ରହିଲା? ମାଇନସ 105, ତାପରେ ଏଠିକି ଆସିବ ବା 105 75 ଲେଖ, ତାପରେ ଦୁଇ ଏକ ଲେଖ, ତମ ଇଚ୍ଛା ଯେମିତି ଲେଖ। ତାକୁ ଗୁଣ କେତେ ହବ? ମାଇନସ 105 ମାଇନସ ମାଇନସ କେତେ ହେଇଯିବ ପିଲେ? ପ୍ଲସ୍ ହେଇଯିବ। 75 ଦୁଗୁଣେ 150, ଇଏ ହେଇଗଲା କେତେ? 45। ମତେ କହିବେ ଏକ୍ସ କେତେ? ଡେଲ୍ଟା ଏକ୍ସ ଅପନ ବା divided by delta. Delta x କେତେ? 135। ଡେଲ୍ଟା କେତେ ପାଇଛ? ଡେଲ୍ଟା ପାଇଛ ତିନି। ତିନି ଛିଣ୍ଡିଯିବ, ତିନି ଚଉକୁ 12, ତିନି ପଚାକୁ 15। ତାର ତ ଏକ୍ସ କିଏ ନେଇଥିଲ? ପିତାଙ୍କ ବୟସ ହେଲା କେତେ? ପିତାଙ୍କର ବୟସ ହେଲା ପିତାଙ୍କର ବୟସ ହେଲା 45 ବର୍ଷ। ସେମିତି ୱାଇ କହିଲେ ପୁତ୍ରର ବୟସ କେତେ ହବ? ଡେଲ୍ଟା ୱାଇ ଅପନ ଡେଲ୍ଟା, 45 ଅପନ 3, 15 ବର୍ଷ। ଏବେ ତୁମେ ଚାହିଁଲେ ତାକୁ ଭେରିଫାଇ ବି କରିପାରିବ, ଚେକ୍ କରିପାରିବ। କେମିତି ଚେକ୍ କରିବ ଦେଖ। ଏବେ ଆମେ କଣ ପାଇଲେ? ପିତାଙ୍କର, ତମ ଉତ୍ତର ଠିକ ହେଇଛି ନା କେମିତି ଜାଣିବ? ପିତାଙ୍କର ବୟସ ପିଲା ଆମେ କେତେ ପାଇଲେ? 45। ପୁତ୍ରର ବୟସ କେତେ? ଏମିତି କମା ଦେଲେ ମାନେ ତାର ତ ବୟସ କେତେ? 15। ପ୍ରଥମ ତଥ୍ୟ କଣ ଦେଇଥିଲା? ପିତାଙ୍କର ବୟସର ଦି ଗୁଣ, 45 ଦି ଗୁଣ କେତେ ହବ? 45 ଗୁଣନ 2 ସମାନ 90। ପୁତ୍ରର ବୟସ ର ସମଷ୍ଟି 105। ଦେଖିଲ, 105 ହେଲା କି ନାହିଁ? ତାର ତ ଠିକ ଅଛି। ତାପରେ ପିତାଙ୍କର ବୟସ ପୁତ୍ରର ବୟସର ଦୁଇ ଗୁଣ, ପୁତ୍ରର ବୟସ 15, 15ର ଦି ଗୁଣ କେତେ ହେଇଯିବ? 30। 30ରେ 45 ମିଶିଲେ ଦେଖିଲ କେତେ ହବ? 75 କି ନାହିଁ? ତାର ତ ଆମେ ଯାହା ବାହାର କରୁଛେ, ତାହା ଯୋଉ ଗିଭେନ ତଥ୍ୟ ଦେଇଛି ବା ଯୋଉ ଦତ୍ତ ତଥ୍ୟ ଦେଇଛି, ତା ସହିତ ମ୍ୟାଚ୍ କରୁଛି। ବୁଝିହେଲା କି ନାହିଁ? ଏବେ ଆମେ ଏକ୍ସାମ୍ପଲ ଉଦାହରଣ 2କୁ ଯିବା। ଏଇ ଯୋଉ କଣ କହିଲ, ଇକ୍ୱେସନ ଫର୍ମେସନ ହିଁ ଇମ୍ପୋର୍ଟାଣ୍ଟ। କଣ ଏଠି ଗୁରୁତ୍ୱପୂର୍ଣ୍ଣ ହଉଛି କଣ ନା ଆମେ ଇକ୍ୱେସନକୁ ଫର୍ମେସନ କରିବା, ଇକ୍ୱେସନକୁ ତିଆରି କରିବା, ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ବାକି ତ ତମେ ସରଳ ଶିଖିଛ। କିନ୍ତୁ ଏଠି କଣ ଦେଇଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ପିଲେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ଦେଖାଯାଏ? ମନେକର ମୁଁ କହିବି 12, ଏଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଥିରେ ଗୋଟିଏ ଅଙ୍କ 2 ଆଉ ଗୋଟେ ଅଙ୍କ 1, ଏକକ ଘରେ 2, ଦଶକ ଘରେ 1। ୟାକୁ ବିସ୍ତାର କରି ଲେଖିଲ କେତେ ହବ? ଏକକ ଘରେ କେତେ ଅଛି? 2, ଦଶକ ଘରେ 1, ତାହେଲେ ଏକକ ଘରର ମୂଲ୍ୟ କେତେ ହବ? 2 ଗୁଣନ 10 ଟୁ the power 0, ବା ୟାର ସ୍ଥାନୀୟ ମୂଲ୍ୟ କେତେ ହବ? 2 ଗୁଣନ 1 2। ସେମିତି ଦଶକ ଘରେ ଯୋଉ ଅଙ୍କ ଅଛି ତାର ସ୍ଥାନୀୟ ମୂଲ୍ୟ ବା ସ୍ଥାନୀୟ ମାନ କେତେ ହବ? 1 ଗୁଣନ 10ର ପାୱାର 1। ଷଷ୍ଠ କ୍ଲାସରେ ପିଲେ ଏଇଗୁଡାକ ମୁଁ ପଢଉଛି ପିଲାଙ୍କୁ, ତମେ ୟାକୁ ମଧ୍ୟ ଦେଖିପାରିବ ଯଦି ଯିଏ ବୁଝିପାରିବନି। ତ କେତେ ହେଇଯିବ? 10। ବୁଝିହଉଛି କି ନାହିଁ? ତାର ତ ସେଇଭଳିଆ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କର ମୁଁ ତାକୁ କହିପାରିବି ଏକ୍ସ ଆଉ ୱାଇ କହିପାରିବି କି ନାହିଁ? ଏଟା ତ ଗୋଟେ ଉଦାହରଣ, ଏଟା ଗୋଟେ କଣ ଷ୍ଟାଣ୍ଡାର୍ଡ ଫର୍ମ। ତାକୁ କହିପାରିବି ଏକ୍ସ ଆଉ ୱାଇ। ଯଦି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏକ୍ସ ଆଉ ୱାଇ, ତାର ଏକକ ଘରର ଅଙ୍କ କିଏ? ୱାଇ, ଦଶକ ଘରର ଅଙ୍କ ଏକ୍ସ, ୟାର ସ୍ଥାନୀୟ ମୂଲ୍ୟ କେତେ ହବ ମତେ କୁହ? 10x plus Y ହବ କି ନାହିଁ ମତେ କୁହ? ୱାଇ ର ମୂଲ୍ୟ କେତେ ହବ? Y into 10 power 0। 10 power 0 କହିଲେ 1, ୱାଇ ଇଣ୍ଟୁ 1 କହିଲେ 1। ସେମିତି ଏକ୍ସ ର ମୂଲ୍ୟ କେତେ ହବ ମତେ କୁହ? X into 10 power 1, ତାର ଅର୍ଥ 10x ହବ। ସେମିତି ମନେକର ତମକୁ କହିବ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ତମେ କଣ କରିବ? ଏକ୍ସ ୱାଇ ଜେଡ୍ କରିବ। କେତେ ଲେଖିବ ମତେ କୁହ ଏଠି? 100x 10y plus z। ଏଇଟା ପିଲା ମନେ ରଖିବ, ଏଗୁଡାକ ବହୁତ ହିଁ ତମର ଆଗେ ଯାଇକି କାମରେ ଆସିବ। ଆଚ୍ଛା, ଏବେ ମତେ କଣ କୁହ, ଏଇଟା ଆମେ ପାଇଗଲୁ ସଂଖ୍ୟାଟା ଏଇଭଳିଆ। ମନେକର ସେ ପ୍ରଥମେ କଣ ଦେଇଛି? ତଥ୍ୟରୁ ଦେଇଛି ନା ଅଙ୍କ ଦ୍ୱୟର ସମଷ୍ଟି 12। ଏଠି ଅଙ୍କ କିଏ? ଅଙ୍କ ହେଲା ଏକ୍ସ ଆଉ ୱାଇ। ତାର ତ ଏକ୍ସ ଆଉ ୱାଇ ର ସମଷ୍ଟି ହଉଛି 12। ତାର ତ ଏଇଟା ଗୋଟିଏ ତଥ୍ୟ, ଗୋଟିଏ ଇକ୍ୱେସନ ହେଇଗଲା। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନକୁ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ସଂଖ୍ୟାଟା କେତେ ଥିଲା? ଏକ୍ସ ୱାଇ। ଅଙ୍କ ୱାଇ ଆଉ ଏକ୍ସ ୟାର ଅଙ୍କକୁ ବଦଳେଇ ଦେବି, ତାର ତ ଏକକ ଘର ଦଶକ ଘରକୁ ଆସିବ, ଦଶକ ଘର ଏକକୁ ଆସିବ। ତାର ତ ସଂଖ୍ୟା କେତେ ହେଇଯିବ? ୱାଇ ଏକ୍ସ ହେଇଯିବ। ଯଦି ୱାଇ ଏକ୍ସ ହେଇଯିବ, ତାକୁ ବିସ୍ତାରିତ କଲେ କେତେ ହେଇଯିବ ମତେ କୁହ? 10 Y plus X. ସେ କଣ କହୁଛି? ଅଙ୍କ ଦିଟାକୁ ବଦଳେଇ ଦେଲେ ଯୋଉ ନୂଆ ସଂଖ୍ୟାଟା ଆସିବ, ନୂଆ ସଂଖ୍ୟା କେତେ? ୱାଇ ଏକ୍ସ, ତା ମୂଳ ସଂଖ୍ୟା ଠାରୁ 18 ଅଧିକ। ତାର ଅର୍ଥ ଯୋଉ ବଦଳେଇଲା ପରେ ଯୋଉ ସଂଖ୍ୟାଟି ହେଲା, ସିଏ ମୂଳ ସଂଖ୍ୟା, ମୂଳ ସଂଖ୍ୟା କିଏ? ଏକ୍ସ ୱାଇ, ତା ଠାରୁ 18 ଅଧିକ। ତାର ତ ଏମିତି ଲେଖିପାରିବି କି ନାହିଁ ମତେ କୁହ? ବୁଝିଲା କି ବୁଝିଲାନି ମତେ କୁହ। କିନ୍ତୁ ତୁମେ ଜାଣିଛ ଯେ ଏଇ ୱାଇ ଏକ୍ସ ର ମୂଲ୍ୟ ପିଲେ କେତେ? ମୂଳ ସଂଖ୍ୟାଟା ଥିଲା ଏକ୍ସ ୱାଇ, ବଦଳାଇଲା ପରେ ହେଲା ୱାଇ ଏକ୍ସ। ଇଏ କହୁଛି ତାଠୁ 18 ଅଧିକ। ତାର ମୁଁ ଲେଖିପାରିବି, ୟାକୁ ତୁମେ ଲେଖିପାରିବ ସରଳ କଲେ କେତେ? ୱାଇ ଏକ୍ସ ର ମୂଲ୍ୟ ହେଲା 10 Y plus X, X Y ର ମୂଲ୍ୟ କେତେ ହେଲା? 10 X plus Y plus 18। ତାକୁ ଖାଲି ସରଳ କରିଦିଅ, ଗୋଟେ ପଟୁ ସବୁ ନେଇ ଆସ। 10 Y plus X minus 10 X minus Y minus 18 is equal to 0। ତା ଅର୍ଥ 10 ୱାଇ ରୁ ୱାଇ ଗଲେ କେତେ ହେଇଯିବ? 9 ୱାଇ। ଏପଟେ ଏକ୍ସ ରୁ 10 ଏକ୍ସ ଗଲେ ହେଇଯିବ minus 9 X minus 18 is equal to 0। ଦେଖିଲ କିଏ କମନ ଯିବ? ମାଇନସ୍ 9 କମନ ଯିବ ସବୁଥିରୁ, ମାଇନସ୍ 9 କାଟିଦିଅ, ତ ରହିବ ଏଠି ଏକ୍ସ।
ଏଠି ରହିବ କେତେ ପିଲେ? Minus Y. ଏଠି କେତେ ରହିବ କୁହ ମତେ, କେତେ ରହିବ? ସବୁ ଯାକୁ ମାଇନସ୍ ଆଗ କାଟିଦବ। ବୁଝିପାରୁଛ, ବୁଝିପାରୁନ? ଦେଖ, ମାଇନସ୍ ନ କାଟିଦେଲି, ତାର ତ ସବୁ ଜାଗାରେ ମାଇନସ୍ ନ ହରିଦଉନ। ମାଇନସ୍ ନ ହରିଦେଲେ ଏ ମାଇନସ୍ ମାଇନସ୍ ନ କଟିଯିବ, ଏଠି ମାଇନସ୍ ହେଇଯିବ, ଏଠି ପ୍ଲସ୍ ହେଇଯିବ। ତାର ତ 2 is equal to 0 ହେଲା ଦ୍ୱିତୀୟ ସମୀକରଣ। ପ୍ରଥମ ସମୀକରଣକୁ ତୁମେ କଣ କରିବ କହିଥିଲି? ୟାକୁ ସବୁକୁ ବାଁ ପଟକୁ ଆଣିବ। ଏକ୍ସ ୱାଇ ମାଇନସ୍ 12 is equal to 0, ଏଇଟା ହେଲା ପ୍ରଥମ ସମୀକରଣ। ମତେ କୁହ, ଏବେ ତୁମେ ଏଇ ସମୀକରଣ ସମାଧାନ କରିପାରିବ କି ନାହିଁ? ଏଠି ତୁମେ ଆଉ କଣ ବଜ୍ର ଗୁଣନ ବା କ୍ରାମର୍ସ ରୁଲ ପକେଇବନି। କଣ ପାଇଁ ନା ଦେଖିଲ ଭଲ କି ଟିକେ, x plus y minus 12 is equal to 0, x minus y plus 2 is equal to 0। ଯଦି ତୁମେ ଦିଟାଙ୍କ ସମୀକରଣକୁ ଯୋଗ କରିଦବ, ୱାଇ ୱାଇ କଟିଯିବ। ତ ଦେଖିବ ତୁମେ କୋଉଠି ସହଜ ହବ, ତୁମର ସମୟ କୋଉଠି ବଞ୍ଚେଇ ପାରିବ। ତ ମିଶିଗଲେ କେତେ ହେଇଯିବ ମୁଁ ଦେଖ, 2x minus 12 plus 2 କେତେ ହେଇଯିବ? Minus 10 is equal to 0। ତାର ତ 2x is equal to 10, x is equal to 5। X ର ମୂଲ୍ୟ 5 ହେଲେ ତମେ ଯେକୌଣସି ସମୀକରଣରେ କଣ କରିବ? ପୁଟ୍ କରିଦବ। ମନେକର ଏଇ ସମୀକରଣରେ ପୁଟ୍ କଲି, ତମ ଇଚ୍ଛା। ତାର ତ y କେତେ ହେଇଯିବ? ମାଇନସ୍ 12 ସେପଟକୁ ଗଲେ ହେଇଯିବ ପ୍ଲସ୍ 12, x ସେପଟକୁ ଗଲେ ହେଇଯିବ ମାଇନସ୍ x। 12 minus 5 ସମାନ 7। ତାର ତ ସଂଖ୍ୟାଟା କେତେ ହବ? X Y. X କେତେ ପାଇଲ? 5। ୱାଇ ପାଇଲ 7, 57। ଏବେ ତୁମେ ଚେକ୍ କଲ, ଦେଖିବା, 57କୁ ପିଲେ ତୁମେ ଯଦି ଲେଖିବ ଅଙ୍କ ଦ୍ୱୟର ସମଷ୍ଟି 12 କି ନାହିଁ କହିଲ? 5 ପ୍ଲସ୍ 7 12। ଓଲଟେଇକି ଲେଖିଲ 75, ତାକୁ ଓଲଟେଇ ଦେଲେ କେତେ ହେଇଯିବ? 75। ୟାଙ୍କର ଅନ୍ତର କେତେ ଦେଖିଲ? 18 କି ନାହିଁ କହିଲ? ତ ତୁମେ ଏମିତି ପିଲେ କଣ କରିବ? ଭେରିଫାଇ କରିବ, ହେଲା, ଚେକ୍ କରିବ ଯଦି ଯାହା କରୁଛ ଠିକ କି ନାହିଁ। ସେଭଳିଆ ଉଦାହରଣ 3, ଏକ୍ଜାମ୍ପଲ 3 ଦେଖିବା। ଏକ୍ଜାମ୍ପଲ 3 କଣ କହିଛି? ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ହେଲେ ଭଗ୍ନାଂଶ ତୁମକୁ ବର୍ତ୍ତମାନ ଦେଖିବ, ମୁଁ ନବମ ଶ୍ରେଣୀରେ ପଢଉଛି ପରିମେୟ ସଂଖ୍ୟା। କଣ ପଢଉଛି? ପରିମେୟ ସଂଖ୍ୟା। ସେଇ ସମୟରେ ତୁମମାନଙ୍କୁ ମୁଁ କହିସାରିଛି ଯେ ଗୋଟିଏ ପରିମେୟ ସଂଖ୍ୟାର ସାଧାରଣ ରୂପ ବା ବ୍ୟାପକ ରୂପ କଣ? ପି ବିଭକ୍ତକ କ୍ୟୁ। ବା ୟାକୁ ଆମେ ଗୋଟେ ଭଗ୍ନାଂଶ କହିବା କି ନାହିଁ ମତେ କୁହ? ତ ଯେକୌଣସି ଭଗ୍ନାଂଶକୁ ଆମେ କଣ ଏଇଭଳିଆ ଲବ ବିଭକ୍ତକ ହରରେ ପ୍ରକାଶ କରିପାରିବା। ତ ମନେକର ଗୋଟିଏ ଭଗ୍ନାଂଶ ହଉଛି ଏକ୍ସ ବାଇ ୱାଇ। ଯେହେତୁ ତୁମେ ଏକ୍ସ ବାଇ ଏକ୍ସ ଆଉ ୱାଇ ରେ କଣ ପରିଚିତ, ତ ମୁଁ ଏକ୍ସ ଆଉ ୱାଇ ନେଉଛି। ମୁଁ ଚାହିଁଲେ ପି ବାଇ କ୍ୟୁ ବି ନେଇପାରିବି। ତାର ତ ତୁମର ଏଇ ସମୀକରଣଟି ପି ଆଉ କ୍ୟୁ ରେ ଆସିବ। ଦେଖିବା, ଆମେ ଏଇଟା କରିବା, ପି ଆଉ କ୍ୟୁ ରେ କରିବା। ସବୁବେଳେ ତମେ ଏକ୍ସ ବାଇ କରିକି ଆସୁଛ, ଆଜି ପି ଆଉ କ୍ୟୁ ରେ କରିବା। ମନେକର ଭଗ୍ନାଂଶଟି ବା ଫ୍ରାକ୍ସନଟି, ଭଗ୍ନାଂଶଟି ହଉଛି ପି ବାଇ କ୍ୟୁ। କଣ କହିଛି? ଲବ ଓ ହରରେ ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ତା ତ ଯଦି ମୁଁ ଲବରେ 1 ଯୋଗ କରିବି, ଲବ 5, ହରରେ 1 ଯୋଗ କରିବି, ସରି, ଲବ ପି ହର କ୍ୟୁ, କେତେ ହବ ମତେ କୁହ? 4 ବିଭକ୍ତକ 5 ହବ। ୟାକୁ ଟିକେ ଖାଲି ସରଳ କରିଦିଅ। ବଜ୍ର ଗୁଣନ କରିବ, ୟାକୁ ଏଥିରେ ଗୁଣିବ, ୟାକୁ ଏଥିରେ ଗୁଣିବ। ଗୁଣ 5 ଗୁଣନ ପି ପ୍ଲସ୍ 1 ଇକ୍ୱାଲ 4 ଗୁଣନ କ୍ୟୁ ପ୍ଲସ୍ 1। ଆକୁ ଖାଲି ସରଳ କରିକି ସମୀକରଣ ଲେଖିବ। କେତେ ହବ? 5 ପି ପ୍ଲସ୍ 5 is equal to 4 Q plus 4। ସବୁ ଯାକ ଗୋଟେ ପଟକୁ ନେଇ ଆସ। 5 ପି ପ୍ଲସ୍ 5 minus 4 Q minus 4 is equal to 0। ବାସ୍, ସରଳ କଲେ କେତେ ହବ? 5 P minus 4 Q plus 1 is equal to 0। ଏଇଟା ହେଲା ଗୋଟେ ସମୀକରଣ। ଦ୍ୱିତୀୟଟା କେତେ ହବ ମତେ କୁହ? ଯଦି ଲବ ଓ ହରରୁ ଉଭୟରୁ 5 ବିୟୋଗ କରିବି, ଭଗ୍ନାଂଶଟି 1/2 ହବ। ଅର୍ଥ କଣ? ଅର୍ଥ ଲବରୁ କେତେ ବିୟୋଗ କରିବି? 5 ବିୟୋଗ କରିବି। 5 ବିୟୋଗ କଲି, ହରରୁ 5 ବିୟୋଗ କଲି, ଭଗ୍ନାଂଶଟି କେତେ ହବ କହିଛି? 1 ବିଭକ୍ତକ 2। ବାସ୍, ଆକୁ ଖାଲି ସରଳ କରିଦିଅ। ଦି ପଟ ଗୁଣିଦବ, ମାନେ ୟାକୁ ଏଠି ଗୁଣିବ, ୟାକୁ ଏଠି ଗୁଣିବ। କେତେ ହବ? 2 P minus 10 is equal to Q minus 5। ଗୋଟେ ପଟକୁ ନେଇ ଆସ, କେତେ ହବ? 2 ପି, ସବୁ ଯାକ ଗୋଟେ ପଟ ନେଇ ଆସିବ, ତା କେତେ ହବ? 2 ପି ମାଇନସ୍ କ୍ୟୁ, ଏଟା ହେଇଯିବ ପ୍ଲସ୍, ହେଇଯିବ ମାଇନସ୍ 5 is equal to 0। ମତେ କୁହ, ବର୍ତ୍ତମାନ ଏଇ ଦିଟା ସମୀକରଣ ତମେ ସମାଧାନ କରିପାରିବ କି ନାହିଁ? କଲା ପରେ ତୁମେ ଯୋଉ ଉତ୍ତର ପାଇବ, ତାକୁ ତମେ କଣ ଲେଖିବ? ପି ବାଇ କ୍ୟୁ ଆକାରରେ। ତାପରେ ତୁମେ ଚେକ୍ କରିବ ଯେ ଏଥିରେ ମନେକର ମୁଁ 1 ଆଡ୍ କରୁଛି, ଏଥିରେ 1 ଆଡ୍ କରୁଛି, ଦେଖିବା 4/5 ହଉଛି କି ନାହିଁ। ଏଥିରୁ ମନେକର 5 ବିୟୋଗ କରିବି, ଏଥିରୁ 5 ବିୟୋଗ କରିବି, ଦେଖିବା 1/2 ହଉଛି କି ନାହିଁ। ଚେକ୍ କରିବ ପିଲେ, ହେଲା? ତ ମୁଁ ଆଉ ତାକୁ ସଲ୍ଭ କରୁନି। ଏଇଟା ପିଲେ ଟିକେ କଠିନ ଅଛି, ୟାକୁ ଆମେ କରିବା। କହିଛି 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରନ୍ତି। ଏଇ କାର୍ଯ୍ୟ ଗଣିତଟା ପିଲେ ଟିକେ ବୁଝିବ, ହେଲା? ଏକ୍ଜାମ୍ପଲ ଚାର୍ଟ ଟିକେ ବୁଝିବ। ପିଲେ, ମନେକର ମୁଁ କହିବି, ମୁଁ ହଉଛି ମନେକର ଗୋଟେ ପିଲା, ମୋ ନାଁ ହେଲା ରାମ।
ମୋ ନାଁ କଣ ହେଲା? ରାମ। ହେଲେ ମୁଁ କହିବି ମନେକର ରାମ ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରେ, 5 ଦିନରେ ଶେଷ କରେ ଯେକୌଣସି କାମ। ମନେକର ସେ କଣ କରୁଛି କହିଲ? ମନେକର ଗୋଟେ ଡ୍ରଇଂ ବା ଗୋଟେ ଚିତ୍ର ତିଆରି କରୁଛି, ହେଲା। ଗୋଟିଏ ମନେକର ସେ ଚିତ୍ର ତିଆରି କରୁଛି। ଏଇ ଚିତ୍ରଟାକୁ କରିବା ପାଇଁ ରାମ 5 ଦିନ ନବ। ତାର ତ ମତେ କହିଲ, ରାମ ପ୍ରତିଦିନ କେତେ କାମ କରିବ ଯେ 5 ଦିନରେ ସରିବ? ହେଲେ ସବୁବେଳେ ମନେ ରଖ, ଯେତେବେଳେ ଆମେ ଗୋଟେ କାର୍ଯ୍ୟକୁ ସମାପ୍ତ କରେ ବା ପୂର୍ଣ୍ଣ କରେ, ସବୁବେଳେ ତାକୁ ଆମେ ଏକ ଧରେ। ଏଇଟା ପିଲେ ମନେ ରଖିବ, ଏଇଟା ହିଁ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଗୋଟିଏ କାର୍ଯ୍ୟକୁ ଯେତେବେଳେ ଆମେ ସମାପ୍ତ କରେ, ତାକୁ ଏକ ଧରେ, ତାକୁ ପୂର୍ଣ୍ଣ ଧରେ, ତାକୁ ଫୁଲ ଧରେ। ଫୁଲ କହିଲେ ଏକ ହଉ ବା 100% ହଉ, ବୁଝିହଉଛି କି ନାଇଁ? ତ ଗଣିତ କଲା ବେଳେ ଏଇଟା ହଉଛି କି ତଥ୍ୟ, ଇମ୍ପୋର୍ଟାଣ୍ଟ ଜିନିଷକୁ ମନେ ରଖିବ। ତ ରାମ 5 ଦିନରେ କଣ କରେ ପିଲେ ମତେ କହିଲ? ଏକ କାମ କରେ। ଏକ କାମ କରେ ମାନେ ସେମିତି ଏକ ଦୁଇ କିଛି ନୁହଁ, ମାନେ ପୁରା କାମଟାକୁ ଶେଷ କରେ, ତାକୁ କହିବା ଆମେ ଏକ। ତାହେଲେ ଗୋଟେ ଦିନରେ ସେ କେତେ କରୁଥିବ? ଏକ ବିଭକ୍ତକ 5 ଅଂଶ କରୁଥିବ। ଯଦି ପୂର୍ଣ୍ଣଟା ହେଲା ଏକ, ତାହେଲେ ପ୍ରତିଦିନ ସେ ଯଦି 1/5 କରିବ ଟୋଟାଲ କାମର, ତାହେଲେ ଏମିତି 5 ଦିନ ଦେଖିବ ତୁମେ ମିଶେଇ ଦେଲେ କେତେ ଆସିବ? ଏକ ଆସିବ। ତ ଏଇଟା ହଉଛି ବୁଝିବ ତମେ ଯେ ଯେକୌଣସି ଲୋକ, ପୁରୁଷ ହଉ ବା ମହିଳା ହଉ, ସେମାନେ କିଛି ଦିନ ନେବେ ଗୋଟେ କାମ କରିବା ପାଇଁ। ମନେକର ମୁଁ କହିଲି ଜଣେ ସୀତା ବୋଲି ଜଣେ ମହିଳା ଅଛନ୍ତି, ସିଏ ଗୋଟେ କାମକୁ ମନେକର କଲେ ୱାଇ ଦିନରେ ଶେଷ କଲେ ଯେକୌଣସି କାମ। ମନେକର ସିଏ ଗୋଟିଏ କଣ କହିଲେ ତୁମର ଶାଢୀ ବୁଣୁଛନ୍ତି, ଗୋଟେ ଶାଢୀ ବୁଣୁଛନ୍ତି। ମନେକର ସିଏ ୱାଇ ଦିନରେ ଶେଷ କଲେ, ତାର ତ ପ୍ରତିଦିନ ସେ କେତେ କରୁଥିବେ? ପ୍ରତିଦିନ ଏକ ବିଭକ୍ତକ ୱାଇ ଅଂଶ ବା 1 ବାଇ ୱାଇ ପାର୍ଟ, ଫୁଲର କେତେ ପାର୍ଟ କରୁଥିବେ? ବୁଝି ହଉଛି କି ବୁଝି ହଉନି? ଏତିକି ମନେ ରଖିବ। ଏତିକି ମନେ ରଖିଲେ ଏଇଟା ହେଇଯିବ। ଏଠି କଣ ଦେଇଛି ବୋଲେ, 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟେ କାର୍ଯ୍ୟକୁ 10 ଦିନରେ ଶେଷ କରନ୍ତି। ଅର୍ଥ ଏଠି କଣ ଦେଇଛି? ମନେକର ପିଲେ, ଜଣିଏ ପୁରୁଷ, ଗୋଟିଏ ପୁରୁଷ ହେଲା, ଜଣେ ପୁରୁଷ ଯଦି ମନେକର କାମ କରିବ, ଯୋଉ କାମଟା ବି ସେ ମନେକର ଏଠି କଣ ପୁରୁଷ ଓ ସ୍ତ୍ରୀ ବା ମହିଳା ମିଶିକି ଗୋଟେ କାମ କରୁଛନ୍ତି। ମନେକର ମିଶିକିରି ଗୋଟେ କ୍ଷେତକୁ କଣ କରୁଛନ୍ତି କହିଲ? ଧାନ କାଟୁଛନ୍ତି। ଗୋଟେ କ୍ଷେତରେ ଧାନ ଅଛି, ଧାନ କାଟୁଛନ୍ତି, ଠିକ ଅଛି। ମନେକର ଜଣେ ପୁରୁଷ ଏଇ କ୍ଷେତ୍ରରେ ଧାନ କାଟିବ, ହେଲା। ମତେ କୁହ ତାହେଲେ ସେ ବେଶୀ ଦିନ ନବ ନା କମ ଦିନ ନବ? ସେ ବହୁତ ଦିନ ନବ। ମିଶିକି କଲେ ମନେକର 8 ଜଣ ପୁରୁଷ ଆଉ କେତେ ଦେଇଛି? 12 ଜଣ ସ୍ତ୍ରୀ ଲୋକ। 8 ପୁରୁଷ 12 ସ୍ତ୍ରୀ ହେଲେ ଏମାନେ ମିଶିକି କରି ମାନେ କଣ ଏଇ ବିଲଟିକୁ ସେମାନେ କମ ଦିନରେ କାଟିଦେବେ। ଆଚ୍ଛା, ଆମେ ଜାଣିନେ ନା, ଗୋଟେ ଲୋକ, ଗୋଟେ ପୁରୁଷ ସେ ବିଲଟାକୁ ମନେକର ଧାନ କାଟିବ, ସେ କେତେ ଦିନରେ କାଟିବ? ମନେକର ଗୋଟିଏ ପୁରୁଷ ସେ ବିଲରେ ଯୋଉ ଧାନ ଅଛି ତାକୁ ଏକ୍ସ ଦିନରେ କାଟିବ ବା ଏକ୍ସ ଦିନରେ ସେ କାର୍ଯ୍ୟକୁ ସମାପ୍ତ କରିବ। ପୁରୁଷ ଏକ ଦିନ, ଏକ୍ସ ଦିନ କାର୍ଯ୍ୟକୁ ସମାପ୍ତ ବା ପୂର୍ଣ୍ଣ ବା ଶେଷ କରିବ, ସମାପ୍ତ କରେ। ତାହେଲେ ମତେ କହିଲ, ଗୋଟିଏ ପୁରୁଷ, ଜଣେ ପୁରୁଷ ଦିନରେ, ଏକ ଦିନରେ ଯୋଉ କାର୍ଯ୍ୟଟି ସେ କରିବ, ଯୋଉ ବିଲରେ ଧାନ କାଟିବ, କେତେ ଅଂଶ କରିବ? ଏକ ବିଭକ୍ତକ ଏକ୍ସ ଅଂଶ କରିବ। ସେଭଳି ମନେକର ଗୋଟିଏ ସ୍ତ୍ରୀ ଲୋକ ବିଲରେ ଯୋଉ ଧାନ ଅଛି ତାକୁ ୱାଇ ଦିନରେ କାଟନ୍ତି ବା ସମାପ୍ତ କରନ୍ତି। ତାହେଲେ ମତେ କୁହ, ଏକ ଦିନରେ ସେ କେତେ କରୁଥିବେ? ସେ ମହିଳା ଜଣକ ଏକ ଦିନରେ କେତେ ଅଂଶ କରୁଥିବେ? ଏକ ବିଭକ୍ତକ ୱାଇ ଅଂଶ କରୁଥିବେ, ହଁ କି ନାହିଁ? କୋଶ୍ଚିନ୍ କଣ ଦେଇଛି? 8 ଜଣ ପୁରୁଷ, ମନେକର ଭାବ ଆଜି ସେମାନେ ଧାନ କାଟିବା ଷ୍ଟାର୍ଟ କଲେ। ଯଦି ଜଣେ ପୁରୁଷ ଆସିଥାନ୍ତା, 1 ବାଇ ଏକ୍ସ ଅଂଶ କରୁଥାନ୍ତା। 8 ଜଣ ପୁରୁଷ ଆସିଲେ ତାହେଲେ କେତେ କରିବେ ସେମାନେ? ଜଣଙ୍କ ପାଖରେ ମନେକର 5ଟା ମ୍ୟାଙ୍ଗୋ ଅଛି, 8 ଜଣଙ୍କ ପାଖରେ କେତେ ହବ? 8 ଗୁଣନ 5, 40ଟା ମ୍ୟାଙ୍ଗୋ। ଏଟା କୁହନ୍ତି ୟୁନିଟ ମେଥଡ, ଏକକ ମେଥଡ, ଏଟାକୁ ଭୁଲିବନି। ସେଭଳିଆ ଜଣେ ଲୋକ 1 ବାଇ ଏକ୍ସ ଅଂଶ କରେ, 8 ଜଣ ଲୋକ କେତେ କରିବେ? 1 ବାଇ ଏକ୍ସ ଗୁଣନ 8 ବାଇ 8 ବାଇ ଏକ୍ସ ଅଂଶ କରିବେ। ତୁମ ମନରେ ଡାଉଟ ଆସିବ ଯେ ଭାଇ, ସମସ୍ତେ କଣ ସମାନ କାମ କରିବେ? ରାମ, ଶ୍ୟାମ, ଦାମ ସମସ୍ତେ କଣ ସମାନ କାମ କରିବେ? ହେଲେ ଏଇଟାକୁ ଆମେ ଧରି ନେବା ଯେ ସମସ୍ତେ ସମାନ କାମ କରୁଛନ୍ତି। ଏମିତି ନାହିଁ ଯେ ରାମ କେବଳ କରୁଛି ଆଉ ଶ୍ୟାମ ବସିକି ବିଲରେ ଶୋଇଗଲାଣି, ପଖାଳ ଖାଇକି ଶୋଇଗଲାଣି, ଏମିତି ନୁହଁ। ବା ଇଏ ମନେକର କଣ କଲା, ୟାର ଯୋଉ ଦା ନେଇକି ସେ କାଟିବ, ତା ଦାଟା ଭଲ ଦାଢୁଆ, ୟା ଦାଟା ଦାଢୁଆ ନୁହଁ, ସେମିତି ନୁହଁ। ବା ତା ଛୁରୀ ଦାଢୁଆ ନୁହଁ।
ଆମେ ଏଇଠି ଏଇ ପ୍ରକାର ଯୋଉ ସବୁ ଅନିଶ୍ଚିତତା ବା ତାକୁ କୁହନ୍ତି ଅନସର୍ଟନିଟି, ତାକୁ ଆଜ୍ୟୁମ କରିବା ଯେ ସେଟା ନାହିଁ। ତା ତ ସମସ୍ତେ ସମାନ ଏଫିସିଏନ୍ସିରେ କାମ କରିବେ। ତ ମନରେ ଡାଉଟ ଆସିପାରେ ଯେ ଭାଇ, ଯଦି ଆମେ ମନେକର କ୍ଲାସରେ 8 ଜଣ ଲୋକ ଯିବୁ, 8ଟା ପିଲା ଯିବୁ, ଗୋଟେ କାମ କରିବୁ, ସମସ୍ତେ କଣ ସେମ୍ ସେମ୍ କାମ କରିବେ କି? କିଏ ବେଶୀ କରିପାରିବ, କିଏ କମ କରିବ, କିଏ ଜଲ୍ଦି ଜଲ୍ଦି କରିବ, କିଏ ମଠୁଆ ଥିବ। ତ ଏ ଯେତେବେଳେ ଗଣିତ ଆମେ କରେ, ଏସବୁ ଜିନିଷକୁ ଆମେ କଣ କରେ? ଏସବୁ ଜିନିଷକୁ ଆମେ ଗ୍ରହଣ କରିନିଏ ଯେ ସେ ସମସ୍ତେ ସମାନ ହେଲା। ତାହେଲେ 8 ଜଣ ପୁରୁଷ ମତେ କୁହ, ଗୋଟିଏ ଦିନରେ, ଏକ ଦିନରେ କେତେ ଅଂଶ କରିବେ? 8 ବାଇ ଏକ୍ସ ଅଂଶ କରିବେ। ଓକେ, ସେମିତି ଜଣେ ସ୍ତ୍ରୀ ଲୋକ ଦିନରେ 1 ବାଇ ୱାଇ ଅଂଶ କରନ୍ତି। 12 ଜଣ ସ୍ତ୍ରୀ ଲୋକ କେତେ କରିବେ? 12 ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ 1 ବାଇ ୱାଇ ଗୁଣନ 12 ବା 12 ବାଇ ୱାଇ ଅଂଶ ଗୋଟିଏ ଦିନରେ କରିବେ। ହଁ କି ନାଇଁ? ବୁଝିଲା? ମତେ କୁହ, ସେ ଦେଇଛି କଣ ଯେ 8 ଜଣ ପୁରୁଷ ପ୍ଲସ 12 ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ ସେ ଦେଇଦେଇଛି, କେତେ ଦିନରେ ସମାପ୍ତ କରନ୍ତି? 10 ଦିନରେ ସମାପ୍ତ କରନ୍ତି। 10 ଦିନରେ ସମାପ୍ତ କରନ୍ତି। ତାର ଅର୍ଥ ଯଦି ମନେକର ଏମାନେ ମିଶିକି କରିବେ, ଗୋଟେ କାମକୁ 10 ଦିନରେ କରିଦେବେ, ତାର ତ 10 ଦିନରେ ପୂର୍ଣ୍ଣ କାମଟି କରିବେ, ତାର ତ ଏକ କାମ କରିବେ। ତାହେଲେ ତ ଦିନରେ କେତେ, ଗୋଟେ ଦିନରେ କେତେ କାମ କରିଥିବେ? 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ 10 ଦିନରେ ପୁରା କାମଟାକୁ କରିବେ, ତାହେଲେ ଏକ କାମ କରିବେ। ତାହେଲେ 8 ଜଣ ପୁରୁଷ ଏବଂ 12 ଜଣ ସ୍ତ୍ରୀ ଗୋଟିଏ ଦିନରେ କେତେ କରୁଥିବେ ଯେ 10 ଦିନରେ ସରିଯିବ? 1 ବାଇ 10 ଅଂଶ କରୁଥିବେ। ହଁ କି ନାହିଁ? ଯଦି ପ୍ରତିଦିନ ଏଇ ସବୁ ମିଶିକିରି 8 ଜଣ ପୁରୁଷ ଆଉ 12 ଜଣ ସ୍ତ୍ରୀ ଲୋକ 1 ବାଇ 10 ଅଂଶ କରିବେ, 10 ଦିନରେ ସେମାନେ ପୁରାଟାକୁ ସାରିଦେବେ। ତା ଅର୍ଥ ଏଇଠୁ ଆମେ କଣ ପାଇଲେ? ଅଲରେଡି ଆମେ ପାଇକି ଆସି ସାରିଛେ ଯେ ଗୋଟିଏ ଦିନରେ 8 ଜଣ ପୁରୁଷ କରନ୍ତି 8 ବାଇ ଏକ୍ସ, 8 ବାଇ ଏକ୍ସ ଅଂଶ, 12 ଜଣ ସ୍ତ୍ରୀ ଗୋଟେ ଦିନ କରନ୍ତି 12 ବାଇ ୱାଇ ଅଂଶ। ତ ଏମାନଙ୍କୁ ମିଶିଗଲେ ଯେତିକି ହବ, ଏଠି ମୁଁ ପାଇଲି କେତେ? 1 ବାଇ 10 ହବ। ହଁ କି ନାଇଁ? ଯାହା ମତେ ଦେଇଛି ତା ଦେହରୁ ମୁଁ ଜାଣିଲି ଯେ 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ 1 ବାଇ 10 କରନ୍ତି। ତାର ତ ମତେ 1 ବାଇ 10 ମିଳିକି ଅଛି। ମୁଁ ମନେକର ନେଲି ଯେ କଣ ଜଣିଏ ପୁରୁଷ ଗୋଟିଏ କାମକୁ ଏକ୍ସ ଦିନରେ କରେ, ତାହେଲେ ଏକ ଦିନରେ କରିବ 1 ବାଇ 1, 1 ବାଇ 1 ଅଂଶ। 8 ଜଣ କରିବେ 8 ବାଇ 8 ବାଇ ଏକ୍ସ ଅଂଶ। ସେମିତି 12 ଜଣ ସ୍ତ୍ରୀ ଲୋକ କରିବେ 12 ବାଇ ୱାଇ ଅଂଶ। ତା ଅର୍ଥ 8 ବାଇ ଏକ୍ସ ପ୍ଲସ 12 ବାଇ ୱାଇ କଣ? 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଲୋକଙ୍କର ଗୋଟିଏ ଦିନର କାମ। ବଟ ଏବେ ମନ ମୁଁ କଣ ପାଇଲି? ଗୋଟେ ଦିନ କାମ କେତେ? 1 ବାଇ 10। ତ ଏଇଟା ହେଇଗଲା ଗୋଟିଏ ଇକ୍ୱେସନ। ତ ତମେ ପାଇଲ ପ୍ରଥମ ଇକ୍ୱେସନ କେତେ? 8 by x plus 12 by y is equal to 1 by 10। ଏତିକି ମନେ ରଖିଲ। ଦ୍ୱିତୀୟ ତଥ୍ୟଟି କଣ ଦେଇଛି? 6 ଜଣ ପୁରୁଷ 8 ଜଣ ସ୍ତ୍ରୀ ଲୋକ ସେଇ କାମକୁ 14 ଦିନରେ କରିବେ। 6 ଜଣ ପୁରୁଷ, 6 ଜଣ ପୁରୁଷ, 6 ଜଣ ପୁରୁଷ ପ୍ଲସ 8 ଜଣ ସ୍ତ୍ରୀ ଲୋକ, 8 ଜଣ ସ୍ତ୍ରୀ ଲୋକ ସେଇ କାମଟାକୁ କେତେ ଦିନରେ କରିବେ? 14 ଦିନରେ ଶେଷ କରିବେ। 14 ଦିନ ଶେଷ କରିବେ। ତାହେଲେ ମତେ କୁହ, ସେମିତି ଇକ୍ୱେସନ ଲେଖିପାରିବ ନାହିଁ? 6 ଜଣ ପୁରୁଷ ଗୋଟିଏ ଦିନରେ କେତେ କରିବେ? ଜଣେ ପୁରୁଷ ଏକ ଦିନରେ ଏକ୍ସ 1 ବାଇ ଏକ୍ସ ଅଂଶ କରେ। 6 ଜଣ ପୁରୁଷ କେତେ କରିବେ? 6 ବାଇ ଏକ୍ସ। ତାହେଲେ 8 ଜଣ ସ୍ତ୍ରୀ ଦିନରେ କେତେ କରିବେ? ଜଣେ ସ୍ତ୍ରୀ ଲୋକ ଦିନକୁ 1 ବାଇ ୱାଇ କରେ, 8 ଜଣ ସ୍ତ୍ରୀ ଲୋକ କରିବେ 8 ବାଇ ୱାଇ। ତାହେଲେ ମିଶିଗଲେ କେତେ କରିବେ? 6 by x plus 8 by y। କିନ୍ତୁ ଦେଇଛି କଣ? ଏମାନେ ଗୋଟେ କାମକୁ 14 ଦିନରେ କରନ୍ତି। ତାର ତ ପ୍ରତିଦିନ କେତେ କରନ୍ତି? 1 ବାଇ 14 ଅଂଶ କରନ୍ତି। କାମଟା ଏକ, ତାର ତ 6 by x plus 8 by y is equal to 1 by 14। ବୁଝିଲା କି ବୁଝିଲାନି? ଏଇଟା ତୁମର ଦ୍ୱିତୀୟ ସମୀକରଣ। ବର୍ତ୍ତମାନ ତୁମେ ଆକୁ ସରଳ କରିପାରିବ କି ନାହିଁ ମତେ କୁହ। କଣ ନବ? ଏଇଟା ହଉଛି ତମର ଅଣସରଳ ରୈଖିକ ସମୀକରଣର ସମାଧାନର ପ୍ରକ୍ରିୟା। ତମକୁ କହିଥିଲି ତମେ ତାକୁ 1 ବାଇ ଏକ୍ସ କୁ ନେଇଯିବ you, 1 by Y କୁ କେତେ ନେଇଯିବ? ଭି। ତମେ ବର୍ତ୍ତମାନ ତାକୁ ସରଳ କରିପାରିବ ଆରାମରେ। ଏଟା କେତେ ହେଇଯିବ ଦେଖ। ଏଟା ହେଇଯିବ ତମର, ଏଇଟା ତୁମର ହେଇଯିବ ମନେକର ପିଲେ 8u plus 12v, ହଁ କି ନାଇଁ, minus 1 by 10 is equal to 0। ଦ୍ୱିତୀୟଟା କେତେ ହେଇଯିବ ସେମିତି? 6u plus 8v minus 1 by 14 is equal to 0। ୟାକୁ ଲସାଗୁ ନେଇକି ଗୁଣିକି ତାକୁ ସରଳ କରିଦବ, ହେଲା। କେତେ ହେଇଯିବ ଏଟା? ମନେକର ଏଟା ହେଇଯିବ 80 you plus 120 V minus 1 is equal 0। ସେମିତି ଏଟା କେତେ ହେଇଯିବ? 1484, 84 you, 14 112 v minus 1 equal 0। ୟା ପରେ ଆକୁ ସମାଧାନକୁ କଣ କରିବ? ସମୀକରଣକୁ ସମାଧାନ କରିବ, ତମେ ପାଇବ you ଆଉ ଭି ର ମୂଲ୍ୟ। କିନ୍ତୁ ତମକୁ ଦରକାର ଏକ୍ସ ଆଉ ୱାଇ, ତ u is equal to 1 by x, x ର ମୂଲ୍ୟ ପାଇଯିବ। ସେଇଭଳିଆ v is equal to 1 by y, y ର ମୂଲ୍ୟ ପାଇଯିବ। ଦେଖ, ତମ ବହିରେ ଦେଇଛି, ତୁମେମାନେ କରିପାରିବ ଆରାମରେ। ଏଟା ହିଁ ନା ଆମେ ପାଇଲେ, ବାସ୍। ସେମିତି ଉଦାହରଣ 15 ତମେ କରିପାରିବ, ମୁଁ ଆଶା କରୁଛି। ଉଦାହରଣ 15। ଆଚ୍ଛା, ଏଇଠି ଉଦାହରଣ 15 କେବଳ ଗୋଟେ ଜିନିଷ ମନେ ରଖିବ, ମୁଁ ତମକୁ କହିଦଉଛି ନହେଲେ। କଣ ଦେଇଛି ନା ଦୁଇଟି ସଂଖ୍ୟାର ଯୋଗଫଳ 15, ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱାରା ଯୋଗଫଳ 3/10 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ଦେଖ, ଏଇଠି ତମକୁ କହିନି ଯେ ସଂଖ୍ୟାଟା କେତେ ଅଙ୍କ, ସଂଖ୍ୟାଟା କେତେ ଅଙ୍କ, ଏକ ଅଙ୍କ ହେଇପାରେ, ଦୁଇ ଅଙ୍କ ହେଇପାରେ, କିଛି ବି ହେଇପାରେ, ହଁ କି ନାଇଁ? କିନ୍ତୁ କିଛି କହିନି। ତ ତମେ କଣ କରିବ? ମନେକର ଦୁଇଟି ସଂଖ୍ୟା ଏକ୍ସ ଆଉ ୱାଇ, ସେମାନଙ୍କର ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ପିଲା କହିଲେ ମନେ ଅଛି କଣ? ବ୍ୟୁତ୍କ୍ରମ କହିଲେ ରେସିପ୍ରୋକାଲ। ଏକ୍ସ ର ବ୍ୟୁତ୍କ୍ରମ ହବ 1 ବାଇ ଏକ୍ସ, ୱାଇ ର ବ୍ୟୁତ୍କ୍ରମ ହବ 1 ବାଇ ୱାଇ, ବା 5 ର ବ୍ୟୁତ୍କ୍ରମ ହବ 1/5, 3 ର ବ୍ୟୁତ୍କ୍ରମ ହବ 1/3, ବା 1/5 ର ବ୍ୟୁତ୍କ୍ରମ ହବ 5। ତାହେଲେ ବ୍ୟୁତ୍କ୍ରମ କେତେ ହେଇଯିବ? 1 by x, 1 by y। କଣ କହିଛି? ସଂଖ୍ୟାର ଯୋଗଫଳ 15, ତାର ତ x plus y equal 15, ଏଇଟା ଗୋଟେ ସମୀକରଣ। ବ୍ୟୁତ୍କ୍ରମ ରାଶିର ଯୋଗଫଳ କେତେ? 3/10, ତାର ତ 1 by x plus 1 by y equal to 3/10। ତୁମକୁ ଅସୁବିଧା ହବ କୋଉଠି ନା ୟାକୁ ସମାଧାନ କରିବା ପରେ। ଯଦି କେବଳ ଏଇଟା ବି 1 ବାଇ ଏକ୍ସ, ଏଟା 1 ବାଇ ହେଇଥାନ୍ତା, ତାହେଲେ ତମେ କଣ କରିଥାନ୍ତା? 1 by x equal to u, 1 by y equal v ନେଇ କରିଦେଇଥାନ୍ତ। କିନ୍ତୁ ଏଠି ଗୋଟେ ତ ଫର୍ମାଟରେ ଅଛି, ଆଉ ଗୋଟେ ନାହିଁ। ତ ଏଇ କେସରେ ତୁମେ କଣ କରିବ ନା ଏଇ ସମୀକରଣଟାକୁ ଟିକେ ସରଳ କରିବ। କେମିତି ସରଳ କରିବ ନା ଆକୁ ଆଗ ଲସାଗୁ ନେବ। ଲସାଗୁ ନେଲେ କେତେ ହେଇଯିବ ମତେ କୁହ? 1 by x plus 1 by y is equal to 3/10। ଲସାଗୁ ମାନେ କଣ କରିବ? ଦିଟାକୁ କହିଥିଲି ହରକୁ ଗୁଣିଦବ, ଏକ୍ସ ଆଣ୍ଡ ୱାଇ। ଏଠି ଏକ୍ସ ଏକ୍ସ କଟିଗଲା, ରହିଲା ୱାଇ, ୱାଇ ୱାଇ କଟିଗଲା, ରହିଲା ଏକ୍ସ, ହେଇଗଲା 3/10। ଆଉ ଖାଲି ସରଳ କରିଦିଅ, କେତେ ହେଇଯିବ ମତେ କୁହ? 10। ମତେ କୁହ, ଏଇ ଯୋଉ x plus y by x y equal 3/10, ତୁମେ ଏକ୍ସ ପ୍ଲସ୍ ୱାଇ ର ମୂଲ୍ୟ ପାଇକି ଆସିଛ କେତେ? ଏକ୍ସ ପ୍ଲସ୍ ୱାଇ ହେଉଛି 15। ଏଇଟାକୁ ଏଠି ପ୍ରୟୋଗ କରିବ, 15 by x y is equal to 3/10। ଏଇଟା ହିଁ କେବଳ ଟ୍ରିକ୍। ଟ୍ରିକ୍ ହେଉଛି ଏଇଟା ଯେ ମତେ ଏକ୍ସ ପ୍ଲସ୍ ୱାଇ ର ବା ସଂଖ୍ୟା ଦ୍ୱୟର ସମଷ୍ଟି 15 ଦେଇଛି, ୟାକୁ ଏଇଠି ପ୍ରୟୋଗ କଲେ ହିଁ ଏଇଟା ତମେ କରିପାରିବ। ତ ମତେ କୁହ, ଏକ୍ସ ୱାଇ କେତେ ହେଇଯିବ? X y, 3 x y is equal to 150। X y କେତେ ହେଇଯିବ? 150 ବାଇ 3, 50। ଏବେ ତୁମେ ଏକ୍ସ ୱାଇ ର ମୂଲ୍ୟ ପାଇଲ, କିନ୍ତୁ ୟାକୁ ପୁଣି ପ୍ରୟୋଗ କରିବ। କେମିତି ପ୍ରୟୋଗ କରିବ ଦେଖ, ତୁମେ ପିଲେ ଜାଣିଛ ଏ ପ୍ଲସ୍ ବି ର ହୋଲ ସ୍କୋୟାର କେତେ ମତେ କୁହ? A square plus b square plus 2 ab, ଏଟା ଜାଣିଛ। ସେମିତି ଏ ମାଇନସ୍ ବି ର ହୋଲ ସ୍କୋୟାର କେତେ ମତେ କୁହ? A square plus b square minus 2 ab। ଯଦି ତୁମେ ୟାକୁ ଫେଡ଼ିବ, ତାର ଅର୍ଥ ୟାକୁ ବିୟୋଗ କରିବ, କେତେ ହବ ମତେ କୁହ? ଏ ପ୍ଲସ୍ ବି ର whole square minus a minus b ର ହୋଲ ସ୍କୋୟାର କେତେ ହବ? ଇଏ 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 ପ୍ଲସ୍ ହେଇଯିବ, ଇଏ ଇଏ କଟିଗଲା, ଇଏ କଟିଗଲା, କେତେ କାଟିଯିବ? 4 ଏ ବି, ହଁ କି ନାଇଁ? ଏବେ ତୁମେ କଣ କର ଦେଖ, ଏଇ ଏ ବି ଟା ତୁମେ ପାଇକି ଆସିଛ, ଏ ପ୍ଲସ୍ ବି ତୁମକୁ ଜଣା ଅଛି, ଏ ମାଇନସ୍ ବି କାଢି ପାରିବ କି ନାହିଁ? କେମିତି? ଏଠି ଏ ଆଉ ବି ଜାଗାରେ ଏକ୍ସ ଆଉ ୱାଇ ଅଛି, ତାର ଅର୍ଥ ଏକ୍ସ ପ୍ଲସ୍ ୱାଇ ର whole square minus x minus y ର whole square is equal 4 x y। X plus y ତମକୁ ଜଣା ଅଛି, ଏକ୍ସ ପ୍ଲସ୍ ୱାଇ କେତେ? 15, ସଂଖ୍ୟା ଦ୍ୱୟର ସମଷ୍ଟି 15, 15 ସ୍କୋୟାର। ଏକ୍ସ ମାଇନସ୍ ୱାଇ ତମକୁ ଜଣା ନାହିଁ, ଏଟାକୁ ତୁମେ ଉହ୍ୟ ରଖିବ। ଏକ୍ସ ୱାଇ ତୁମେ ପାଇକି ଆସିଲ, ଏକ୍ସ ୱାଇ କେତେ? 50। ଏଇଠୁ ତୁମେ କଣ କରିବ ନା ସରଳ କଲେ ଏକ୍ସ ମାଇନସ୍ ୱାଇ ର ବର୍ଗ କେତେ ହବ? 15 ସ୍କୋୟାର କେତେ ହେଲା? 225, ମାଇନସ୍ କେତେ? 50ରେ 4 ଗୁଣିଲେ 200 is equal to 25। ତା ଅର୍ଥ ଏକ୍ସ ମାଇନସ୍ ୱାଇ ର ବର୍ଗ ହେଲା 25। ତା ଅର୍ଥ ଏକ୍ସ ମାଇନସ୍ ୱାଇ କେତେ ହବ? 25 ର ବର୍ଗମୂଳ, 25 ର ବର୍ଗମୂଳ ମାନେ ପ୍ଲସ୍ ର ମାଇନସ୍ 5। ତା ଅର୍ଥ ଗୋଟିଏ ସମୀକରଣ ଆସିବ ପ୍ଲସ୍ 5, ଆଉ ଗୋଟେ ସମୀକରଣ ଆସିବ ମାଇନସ୍ 5। ଅଲରେଡି ତୁମେ ପାଇକି ଆସିଛ କେତେ? ଏକ୍ସ ପ୍ଲସ୍ ୱାଇ 15। ପ୍ରଥମେ ଏଇ ଦିଟା ନେଇ ସରଳ କରିବ, ତାପରେ ଏଇ ଦିଟା ନେଇ ସରଳ କରିବ, ସହଜ। ଦେଖିବ ଯେ ଏକ୍ସ ଆଉ ୱାଇ ର ମୂଲ୍ୟ ତୁମେ ପାଇଯିବ। ବୁଝିହେଲା କି ବୁଝିହେଲାନି? ତ ଏଗୁଡ଼ା ଏମିତି ଡାଇରେକ୍ଟ ବହିରେ ଦେଇଦେଇଛି ହେଲା, ଆକୁ ଘୋଷିବନି କେହି ହେଲା, ପିଲାମାନେ ଆକୁ ଘୋଷି ଦିଅନ୍ତି, ଘୋଷିବନି ହେଲା। ଏଇଟା କେମିତି ହଉଛି ଜାଣିବ, ତା ପଛରେ ଲଜିକଟା ଜାଣିବା ହିଁ ଆମର ମୂଳ ଉଦ୍ଦେଶ୍ୟ। ଏଇଟାକୁ ବ୍ୟବହାର କରିକି ହିଁ ଏଇଟା ହୁଏ। ବୁଝିଲା କି ବୁଝିହେଲାନି? ତ ମୁଁ ଆଶା କରୁଛି ଆଜିର କ୍ଲାସରେ ତୁମେମାନେ ପାଟି ଗଣିତକୁ କିଭଳି କଣ ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ କହୁଛି ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ କ'ଣ ଏକଘାତୀ ସମୀକରଣକୁ ରୂପାନ୍ତରଣ କରି ତମେ ସଲ୍ଭ କରିପାରିବ। ବର୍ତ୍ତମାନ ଦେଖ, ତୁମ ପାଖରେ ବହୁତ ସାରା କ୍ୱେଶ୍ଚିନ୍ ଅଛି। କେତେଟା କ୍ୱେଶ୍ଚିନ୍ ଦେଖିଲ? 20ଟି କ୍ୱେଶ୍ଚିନ୍ ଅଛି। ତ ମୁଁ ଆଶା କରିବି, I Hope ତୁମେ ଡେଲି କମ ସେ କମ ଚାରୋଟିରୁ ପାଞ୍ଚଟି କ୍ୱେଶ୍ଚିନ୍ ତ କରିପାରିବ। ନେକ୍ସଟ କ୍ଲାସ ଯେତେବେଳେ ଆମର 3-4 ଦିନ ବା 5 ଦିନ ପରେ ଆସିବ, please try to solve on your own. ନିଜେ ସଲ୍ଭ କର ବା ଦୁଇ ଜଣ ସାଙ୍ଗ, ତିନି ଜଣ ସାଙ୍ଗ ମିଶିକିରି ଡିସ୍କସନ କରିକି ସଲ୍ଭ କର। ଯଦି ତୁମେ ନ କରିପାରିଲ, ତାହେଲେ କମେଣ୍ଟ ସେକ୍ସନରେ ପିଲେ, କମେଣ୍ଟ ସେକ୍ସନରେ ଟାଇପ କରିବ, ଭାଇ ସାଇରାମ, ମତେ ଅନୁଶୀଳନୀ 1 ସି ର କୋଶ୍ଚିନ୍ ନମ୍ବର 20ଟି ଆସୁନାହିଁ, ପ୍ଲିଜ ଆକୁ ସଲ୍ଭ କରନ୍ତୁ। ଏତିକି ଲେଖିବ, ମୋର ଡାଉଟ ଅଛି ବା ଏମିତି ଲେଖିଦେବ, ଡାଉଟ ଅନୁଶୀଳନୀ ସି 1 ସି କୋଶ୍ଚିନ୍ ନମ୍ବର ମନେକର କହିଲି 15। ଏତିକି ଲେଖିଦେଲେ ବି ମୁଁ ଜାଣିଲି ଯେ ଗୋଟିଏ ପିଲାର ଏଇ ଡାଉଟ ଅଛି। ନେକ୍ସଟ କ୍ଲାସରେ ତାକୁ ମୁଁ ଚେଷ୍ଟା କରିବି ସମାଧାନ କରିବା ପାଇଁ। ତ ମୁଁ ଆଶା କରୁଛି ପିଲେ, ତୁମମାନେ ଆଜିର କ୍ଲାସକୁ ଭଲ ଭାବେ ବୁଝିପାରିଥିବ। ତୁମମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ତୁମମାନେ ଅତି ଧୈର୍ଯ୍ୟର ସହିତ କ୍ଲାସଟିକୁ ଶୁଣିଛ, ମନ ଦେଇ ପାଠ ପଢୁଥିବ। ଜୟ ସାଇରାମ।